ଢେଙ୍କାନାଳରୁ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ଢେଙ୍କାନାଳ ସପ୍ତଶଯ୍ୟାରେ 5 ଜଣ ନିଖୋଜ ହୋଇଯାଇଥିବା ନେଇ ଖବର ଆସୁଛି ଯେ ସପ୍ତଶଯ୍ୟା ବୁଲିବାକୁ ଯାଇଥିଲେ ଆଉ ଜଙ୍ଗଲ ଭିତରକୁ ବୁଲିବାକୁ ଯାଇ ଫେରି ନାହାନ୍ତି 5 ଜଣ। ସପ୍ତଶଯ୍ୟା ଜଙ୍ଗଲରେ 5 ଜଣ ନିଖୋଜ ଅଛନ୍ତି। ସପ୍ତଶଯ୍ୟା ବୁଲିବାକୁ ଯାଇ ନିଖୋଜ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଯେ ବାଟ ଭୁଲି ଯାଇଥିବା ନେଇ ଯାହା ଆଶଙ୍କା କରାଯାଉଛି, ଜଙ୍ଗଲ ଭିତରକୁ ବୁଲିବାକୁ ଯାଇଥିଲେ ଏବଂ 5 ଜଣ ଫେରି ନାହାନ୍ତି। ସପ୍ତଶଯ୍ୟା ଜଙ୍ଗଲରେ 5 ଜଣ ନିଖୋଜ ରହିଛନ୍ତି। କଟକ ଲିଙ୍କ ରୋଡ ଅଞ୍ଚଳର 7 ଜଣ ବୁଲିବାକୁ ଯାଇଥିଲେ ଆଉ ସେମାନଙ୍କ ଭିତରୁ 5 ଜଣ ଜଙ୍ଗଲ ଭିତରକୁ ଯାଇଥିଲେ କିନ୍ତୁ ଫେରି ନଥିବାରୁ ନିଖୋଜ ରହିଛନ୍ତି। ଯାହା ଆଶଙ୍କା କରାଯାଉଛି ଯେ ଜଙ୍ଗଲ ଭିତରେ ହୁଏତ ବାଟ ଭୁଲି ଯାଇଥାଇ ପାରନ୍ତି। ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ବର୍ତ୍ତମାନ ସମୟରେ ନିଖୋଜ ଯେଉଁମାନେ ରହିଛନ୍ତି ସେମାନଙ୍କର ପତ୍ତା ମିଳିଲାଣି କି ଏବଂ କ'ଣ ଆଶଙ୍କା କରାଯାଉଛି?
ହଁ ମୁକେଶ, କହିପାରିବେ କି ଯୋଉ କଟକ ଲିଙ୍କ ରୋଡର 7 ଜଣ ଯୁବକ ସେମାନେ ଆସିଥିଲେ ସପ୍ତଶଯ୍ୟା ବୁଲିବା ଲାଗି, ତ ସେମାନେ ଯାହା ଜଣାପଡୁଛି ଗୋଟେ ଆଡଭେଞ୍ଚରିୟସ ମେଣ୍ଟାଲିଟିରେ ସେମାନେ ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି। କିନ୍ତୁ 2 ଜଣ ପିଲା ସେ ରାସ୍ତା ଉପରକୁ ପଳେଇ ଆସିପାରିଲେ, ଆଉ 5 ଜଣ ପିଲା ବର୍ତ୍ତମାନ ସେମାନେ ରାସ୍ତା ପାଉନାହାନ୍ତି ଆସିବା ଲାଗି ଜଙ୍ଗଲ ଭିତରୁ, ଯାହାଫଳରେ କି ପୋଲିସ, ସଦର ପୋଲିସ ଆଉ ବନ କର୍ମଚାରୀ ଏମାନେ ଏବେ ସେ ଜଙ୍ଗଲ ଭିତରେ ସେମାନେ ଖୋଜୁଛନ୍ତି ସେମାନଙ୍କୁ। ସେମାନଙ୍କର ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳିନାହିଁ।
ଅମ୍ବିକା, ନିଖୋଜଙ୍କ ଭିତରେ କେତେ ଜଣ ପୁରୁଷ, କେତେ ଜଣ ମହିଳା, କିଛି ଛୋଟ ପିଲା ଅଛନ୍ତି କି ଏବଂ କ'ଣ ବ୍ୟବସ୍ଥା କରାଯାଉଛି ସେମାନଙ୍କୁ ଖୋଜିବା ପାଇଁ?
ଦେଖନ୍ତୁ, ସେ ଯାହା ପୋଲିସ ସୂଚନା ଦଉଛି କି 7 ଜଣଙ୍କ ଭିତରୁ ଯୋଉ 5 ଜଣ ନିଖୋଜ ଅଛନ୍ତି, 5 ଜଣ ଯୁବକ ମାନେ ସମବୟସ୍କ, ଏଇ କଲେଜ ପାସ୍ ଷ୍ଟୁଡେଣ୍ଟ ବୋଲି ଯାହା ସୂଚନା ରହୁଛି। ତେବେ ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଇଏ କରାଯାଇ ପାରିନାହିଁ। ପୋଲିସ ଖୋଜୁଛି ଏବଂ ବନ ବିଭାଗ ଖୋଜୁଛନ୍ତି ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ।